ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଯୋଗୁଁ, ଲୋକଙ୍କର ଆଶୀର୍ବାଦ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସରକାର କରିବ ଏବଂ ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍ତି ଯେ ସାରା ଓଡ଼ିଶାରେ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର କରିବେ, ନିଶ୍ଚିତ ଭାବରେ ଓଡ଼ିଶାକୁ କିଭଳି ଭାବରେ ଏକ ନମ୍ବର ରାଜ୍ୟ କରାଇବ ସାରା ଭାରତବର୍ଷ, ସେଥିପାଇଁ ଚେଷ୍ଟା କରାଯିବ। ଏବଂ ନିଶ୍ଚିତ ଭାବରେ ମୁଁ ମଧ୍ୟ ଚେଷ୍ଟା କରିବି ଭଟଲି ବିଧାନସଭା ଓଡ଼ିଶାରେ କେମିତି ଭାବରେ ଏକ ନମ୍ବର କରା, ତା ପାଇଁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସଂଗ୍ରାମ ଜୀବନ ସାରା ଜାରି ରହିବ ଲୋକଙ୍କ ହିତ ପାଇଁ, ଲୋକଙ୍କର ସକାଶେ, ଲୋକଙ୍କର କିଭଳି ଭାବରେ ସୁବିଚାର ହେବ, ଦୁର୍ନୀତି ଦୁରାଚାରକୁ କିଭଳି ଭାବରେ ହଟାଯିବ, ତାକୁ ନେଇକରି ଆମେ ସଂଗ୍ରାମ କରିଥିଲୁ। ଯୁବ ମୋର୍ଚ୍ଚା ମଧ୍ୟ ସଂଗ୍ରାମ କରିଥିଲା ଏବଂ ଆଜି ଯେଉଁ ଆମେ କାମ ସମସ୍ତେ କରିଛୁ ଏବଂ କରୁଥିବୁ, ଓଡ଼ିଶାବାସୀ କିଭଳି ଭଲ ହେବ ସେଥିପାଇଁ ସଂଗ୍ରାମ ଅବିରତ ଜାରି ରହିବ। ଏବଂ ମୋର ଆଶା ଏବଂ ଆକାଂକ୍ଷା ଅଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ କିଭଳି ପରିଣତ ପାଇଁ ଚେଷ୍ଟା କରାଯିବ। ପାର୍ଟିର ପାର୍ଲାମେଣ୍ଟାରୀ କମିଟି ଅଛି ଏବଂ ପାର୍ଟିର ପାର୍ଲାମେଣ୍ଟାରୀ କମିଟି ସେ ବିଷୟରେ ନିଷ୍ପତ୍ତି ନେବେ ଆଉ ଏହା ପାର୍ଟିର ପ୍ରକ୍ରିୟା ଏବଂ ସେ କମିଟି ଆସିଲା ପରେ ଯାହା ଘୋଷଣା ହେବ ସେଇ ଅନୁସାରେ ସେଇ ବିଷୟ ସ୍ଥିର କରାଯିବ।